ଚୀନ ଉପରେ ଭରସା କରିଥିଲା ପାକିସ୍ତାନ, ଏବେ ମୁଣ୍ଡ ପିଟି ପିଟି କାନ୍ଦୁଛି ପାକିସ୍ତାନ। ଯୁଦ୍ଧ ସମୟରେ ଫେଲ୍ ମାରିଲା ଚୀନର ସମସ୍ତ ଅସ୍ତ୍ର। ଭାରତ ପାଖରେ ପାକିସ୍ତାନକୁ ଛାଡ଼ି ଖସି ଆସିଲା ଚୀନ। ହଁ, ଯେଉଁ ଦେଶ ଉପରେ ଭରସା କରିଥିଲା ପାକିସ୍ତାନ, ବିଶ୍ୱାସ କରି ରହିଥିଲା, ସେଇ ଦେଶ ହିଁ ତାକୁ ଆଗେ ବୁଡ଼ାଇ ଦେଲା। ଆଉ ଏବେ ଚୀନ ଠାରୁ ଧୋକା ପାଇ ମୁଣ୍ଡ ପିଟି ପିଟି କାନ୍ଦୁଛି ପାକିସ୍ତାନ। ହଁ, ଦିନେ ଚୀନ ସହ ଭଲ ସମ୍ପର୍କ ରଖିଥିଲା ପାକିସ୍ତାନ। ସବୁ କଥାରେ ପାକିସ୍ତାନ ଚୀନକୁ ସାହାଯ୍ୟ କରୁଥିଲା। ଚୀନ ସହ ମିଶିକି ପାକିସ୍ତାନ ଭାରତରେ କୋଭିଡ ସଂକ୍ରମଣ ମଧ୍ୟ ବଢ଼ାଇଥିଲା। ସେତେବେଳେ ପାକିସ୍ତାନରେ କୋଭିଡ ରୋଗୀଙ୍କର ସଂଖ୍ୟା ଏତେଟା ନଥିଲା, ଯେତେ ସଂଖ୍ୟାରେ ବଢ଼ିଥିଲା ଭାରତରେ। ହଁ ଦର୍ଶକ ବନ୍ଧୁ, ପାକିସ୍ତାନ ଖୁବ୍ ଭରସା କରେ ଚୀନକୁ। ପାକିସ୍ତାନର ଭଲ ସମ୍ପର୍କ ଚୀନ ସହିତ। ପାକିସ୍ତାନ ସବୁବେଳେ ଚୀନ ସହିତ ହିଁ ସବୁ କଥା ହୁଏ। ଆଉ ଏବେ ଚୀନ ଉପରେ ଭରସା କରିକି ଭାରତକୁ ଧ୍ୱଂସ କରିବା ପାଇଁ ମାଗିଥିଲା ମାରଣାସ୍ତ୍ର। ଯୁଦ୍ଧ ସମୟରେ କିଭଳି ଭାରତ ଧ୍ୱଂସ ହେଇଯିବ ଆଉ ପାକିସ୍ତାନ ଆଗରେ ରହିବ, ଏଥିପାଇଁ ସେ ଚୀନ ପାଖରେ ମାଗିଥିଲା ମାରଣାସ୍ତ୍ର। ଆଉ ଏମିତି ବୋମା ଦିଅ, ଏମିତି ମାରଣାସ୍ତ୍ର ଦିଅ, ଯାହା ଥରେ ପକାଇଲେ ଭାରତ ପୁରା ମାଟିରେ ମିଶିଯିବ, ଧ୍ୱଂସ ହୋଇଯିବ। ଏହାପରେ ଚୀନ ମଧ୍ୟ ପାକିସ୍ତାନର କଥା ଶୁଣି ପାକିସ୍ତାନକୁ ପଠାଇଥିଲା ଅନେକ ମାରଣାସ୍ତ୍ର। ହେଲେ ସେଇ ସବୁ ମାରଣାସ୍ତ୍ର ଯୁଦ୍ଧ ସମୟରେ ଆଉ କାମ କରୁନି। ଯେତେବେଳେ ଭାରତ ମିସାଇଲ ମାଡ଼ କରୁଛି ପାକିସ୍ତାନ ଉପରେ, ସେତେବେଳେ କାମ କରୁନି ଚୀନର ମାରଣାସ୍ତ୍ର। ଫେଲ୍ ମାରୁଛି ଚୀନର ସବୁ ମାରଣାସ୍ତ୍ର। ଦର୍ଶକ ବନ୍ଧୁ, ଅପରେସନ ସିନ୍ଦୁର ପରେ ଆକ୍ରମଣାତ୍ମକ ହୋଇ ଉଠିଛି ପାକିସ୍ତାନ। ଭାରତର ସାମରିକ, ଅଣସାମରିକ ଏବଂ ସାଧାରଣ ଲୋକଙ୍କୁ ବି ଟାର୍ଗେଟ କରୁଛି, ଯେତେବେଳେ କି ଭାରତ କେବଳ ଆତଙ୍କୀ ଆଡ୍ଡାକୁ ହିଁ ହମଲା କରୁଛି। କିନ୍ତୁ ଭୟଭୀତ ଥିବା ପାକିସ୍ତାନ ଦିଶାହୀନ ଭାବେ ଏବେ ଆକ୍ରମଣ କରୁଛି। ଆଉ ଚୀନର ମାରଣାସ୍ତ୍ର କାମ କରୁନଥିବା ବେଳେ ଆଉ ମୁଣ୍ଡ କାମ କରୁନି ପାକିସ୍ତାନର। ବର୍ତ୍ତମାନ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଉଥିବା ବେଳେ ଆଜି ପାକିସ୍ତାନ ଅର୍ଥନୈତିକ ବ୍ୟାପାର ମନ୍ତ୍ରାଳୟ ଏକ ପୋଷ୍ଟ ଜୋରଦାର ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ମନ୍ତ୍ରାଳୟର ଟ୍ୱିଟ୍ କରି ଭାରତ ପ୍ରତିଶୋଧ ନେଉଛି କହି ଭାରତ ସହିତ ଉତ୍ତେଜନା ହ୍ରାସ କରିବାର ସାହାଯ୍ୟ କରିବାକୁ ଅନ୍ତର୍ଜାତୀୟ ଅଂଶୀଦାରଙ୍କୁ ମଧ୍ୟ ଆହ୍ୱାନ କରିଛି। ଉଭୟ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବା ମଧ୍ୟରେ ଭାରତୀୟ ସେନା ଶୁକ୍ରବାର ନିୟନ୍ତ୍ରଣ ରେଖା ବା ଏଲ୍ଓସିରେ ଭାରତୀୟ ଆକ୍ରମଣରେ ଏକ ପାକିସ୍ତାନୀ ସାମରିକ ପୋଷ୍ଟକୁ ଧ୍ୱଂସ ହେବାର ପ୍ରଥମ ଦୃଶ୍ୟ ମଧ୍ୟ ସେୟାର କରିଛି। ସେନା କହିଛି ଯେ ଏହା ଉଭୟ ଦେଶ ମଧ୍ୟରେ ପୂର୍ଣ୍ଣ ସାମରିକ ସଂଘର୍ଷର ଆଶଙ୍କା ମଧ୍ୟରେ ଜମ୍ମୁ ଏବଂ କାଶ୍ମୀରର ପଶ୍ଚିମ ସୀମାରେ ପାକିସ୍ତାନୀ ସୈନିକଙ୍କ ଦ୍ୱାରା ରାତାରାତି ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଆକ୍ରମଣକୁ ପ୍ରଭାବଶାଳୀ ଭାବେ ପ୍ରତିହତ କରିଛି, ଯେଉଁଥିରେ ସାତ ଆତଙ୍କବାଦୀଙ୍କ ଜୀବନ ଯାଇଛି। ଆଉ ଏସବୁ ଦେଖି ପାକିସ୍ତାନର ମୁଣ୍ଡ କାମ କରୁନି, କାରଣ ଚୀନ ଠାରୁ ଯାହା ମାରଣାସ୍ତ୍ର ଆଣିଥିଲା ତାହା ଆଉ କାମ ଦେଉନି। Bureau report, Biraja news.